ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ବ୍ୟକ୍ତିର ବିଭିନ୍ନ ସମସ୍ୟା ଯୋଗୁଁ ସେହି ବ୍ୟକ୍ତି ଧାର କରଜରେ ବୁଡ଼ିବାର ସମ୍ଭାବନା ପ୍ରାୟ ଅଧିକ ଦେଖାଦିଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା କେତୋଟି ଉପାୟ କରିବା ଦ୍ୱାରା ଆପଣ କିପରି ଋଣ ଓ କରଜରୁ ମୁକ୍ତି ପାଇପାରିବେ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ନିଜ ଆୟର ଅଧା ଭାଗ ସଞ୍ଚୟ କରି ଅଧା ଭାଗ ଖର୍ଚ୍ଚ କରିଥାଏ, ତେବେ ସେହି ବ୍ୟକ୍ତି କେବେ ବି ନିଜ ଜୀବନରେ କରଜ କରିନଥାଏ ଏବଂ କେବେ ବି ତା ପାଖରେ ଧନର ଅଭାବ ହୁଏ ନାହିଁ। ମନେ ରଖନ୍ତୁ, ସକାଳୁ ଉଠିବା ମାତ୍ରେ ନିଜ ହାତ ପାପୁଲିକୁ ଦେଖିଲେ ଏବଂ ଯେଉଁ ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି ତାଙ୍କ ନାମ ସକାଳେ ଲେଖିଲେ ଆପଣଙ୍କୁ କେବେ ବି ଧାର କରଜ କରିବାକୁ ପଡ଼ିନଥାଏ କିମ୍ବା ଧାର କରଜ ହୋଇଥିଲେ ଆପଣଙ୍କୁ ସେଥିରୁ ମୁକ୍ତି ମିଳିଥାଏ। ମନେ ରଖନ୍ତୁ, ଯଦି ପିଞ୍ଜରାରେ ଆବଦ୍ଧ ଥିବା କୌଣସି ଜୀବଜନ୍ତୁ କିମ୍ବା ପକ୍ଷୀଙ୍କୁ କିଣି ତାଙ୍କୁ ମୁକ୍ତ କରିଦିଅନ୍ତି, ତେବେ ଆପଣଙ୍କର ସମସ୍ତ ଧାର କରଜ ମୁକ୍ତି ହୋଇଯାଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଭଗବାନ ହନୁମାନଙ୍କୁ ତୈଳ ଏବଂ ସିନ୍ଦୁର ଅର୍ପଣ କରିବା ଦ୍ୱାରା ଓ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କୁ ବହୁତ ଶୀଘ୍ର ଋଣ କରଜରୁ ମୁକ୍ତ ମିଳିଯାଇଥାଏ। ମନେ ରଖନ୍ତୁ, ଆପଣ ରାତ୍ରିରେ ଶୋଇବା ସମୟରେ ଦୁଇଟି କର୍ପୂର ଖଣ୍ଡକୁ ଘିଅରେ ବୁଡ଼ାଇ ଜାଳି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ହେବା ସହ ଆପଣଙ୍କୁ ଋଣ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଘରେ ସୋରିଷ ତେଲର ଦୀପଟିଏ ଜାଳିବା ଦ୍ୱାରା ଆପଣଙ୍କର କାର୍ଯ୍ୟ କରିବାର ଇଚ୍ଛା ବୃଦ୍ଧି ହୋଇଥାଏ ଏବଂ ଯାହାଫଳରେ ଆପଣଙ୍କର ସମସ୍ତ ଋଣ କରଜ ଧୀରେ ଧୀରେ କମ୍ ହୋଇଥାଏ। ମନେ ରଖନ୍ତୁ, ପଶୁ ଏବଂ ପକ୍ଷୀକୁ ଖାଦ୍ୟ ଦାନା ନିୟମିତ ଭାବରେ ଖାଇବାକୁ ଦେବା ଦ୍ୱାରା ଆପଣଙ୍କୁ ଋଣ କରଜରୁ ସହଜରେ ମୁକ୍ତି ମିଳିଥାଏ ଏବଂ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଘରୁ ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ ପ୍ରଥମେ ବାମ ପାଦ ପକାଇ ଯିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ ଏବଂ ଆପଣଙ୍କୁ କରଜ ଶୁଝିବାରେ ମଧ୍ୟ ସହଜ ହୋଇଥାଏ। ମନେ ରଖନ୍ତୁ, ଆପଣଙ୍କ ଘରର ଐଶାନ୍ୟ କୋଣ ସର୍ବଦା ସଫାସୁତୁରା ରଖନ୍ତୁ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ପ୍ରଭାବ ବୃଦ୍ଧି ପାଇଥାଏ ଏବଂ ଆପଣଙ୍କୁ ସମସ୍ତ ପ୍ରକାର ଋଣ କରଜରୁ ମୁକ୍ତି ମିଳିଥାଏ। ମନେ ରଖନ୍ତୁ, ମଙ୍ଗଳବାର ଦିନ କାହାକୁ କେବେ କରଜ ଦେବା ଉଚିତ ନୁହେଁ କିମ୍ବା କରଜ ଆଣିବା ମଧ୍ୟ ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଭଗବାନ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରି ଭୋଗ ଲଗାଇବା ଦ୍ୱାରା ଆପଣଙ୍କୁ ଅତି ସହଜରେ କରଜରୁ ମୁକ୍ତି ମିଳିଯାଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ରବିବାର ଏବଂ ମଙ୍ଗଳବାର ଦିନ ମସୁର ଡାଲି ଗରିବ ଲୋକଙ୍କୁ ଦାନ କରିବା ଦ୍ୱାରା ଆପଣ ଧାର କରଜରୁ ମୁକ୍ତି ପାଇଥାନ୍ତି। ମନେ ରଖନ୍ତୁ, କୌଣସି ଶିବ ମନ୍ଦିରରେ କଦଳୀ ଭୋଗ କରି ଓମ୍ ମୁକ୍ତେଶ୍ୱରାୟ ନମ ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ଆପଣ ବହୁତ ଶୀଘ୍ର ଋଣ କରଜରୁ ମୁକ୍ତି ପାଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ବୁଧବାର ଦିନ ମୁଗ ସହିତ ଗୁଡ଼ ମିଶାଇ ଗାଈକୁ ଖାଇବାକୁ ଦେବା ଦ୍ୱାରା ଋଣ ଭାର କମ୍ ହୋଇଥାଏ ଏବଂ ଆପଣଙ୍କୁ ସହଜରେ ଋଣରୁ ମୁକ୍ତି ମିଳିଥାଏ। ମନେ ରଖନ୍ତୁ, 4ଟି ଶନିବାର ଶନି ମନ୍ଦିର ଯାଇ ଶନିଦେବଙ୍କୁ ପୂଜା କରିବା ଦ୍ୱାରା ଆପଣ ସମସ୍ତ କାର୍ଯ୍ୟରେ ଉନ୍ନତି କରିଥାନ୍ତି ଏବଂ ଆପଣଙ୍କର ଋଣଭାର ମଧ୍ୟ କମ୍ ହୋଇଥାଏ। ମନେ ରଖନ୍ତୁ, ଶୁକ୍ଳପକ୍ଷ ବୁଧବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଋଣହର୍ତ୍ତା ଗଣେଶଙ୍କ ସ୍ରୋତ ପାଠ କରିବା ଦ୍ୱାରା ଆପଣଙ୍କୁ ଅତି ସହଜରେ ଧାର କରଜରୁ ମୁକ୍ତି ମିଳିଥାଏ। ମନେ ରଖନ୍ତୁ, ଗୋଟିଏ ନଡ଼ିଆରେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କି ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ଅର୍ପଣ କରିବା ଦ୍ୱାରା ଏବଂ ଋଣମୋଚକ ମଙ୍ଗଳ ସ୍ରୋତ ପାଠ କରିବା ଦ୍ୱାରା ଆପଣ ଧାର କରଜରୁ ମୁକ୍ତି ପାଇଥାନ୍ତି। ମନେ ରଖନ୍ତୁ, 5ଟି ଲାଲ ଗୋଲାପ ଫୁଲକୁ ଆଣି ଗାୟତ୍ରୀ ମନ୍ତ୍ର 21 ଥର ପଢ଼ି ତାକୁ ଧଳା କପଡ଼ାରେ ବାନ୍ଧି ନଦୀରେ ପ୍ରବାହିତ କଲେ ଆପଣଙ୍କୁ ସମସ୍ତ ପ୍ରକାର ଋଣ କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ବୁଧବାର ସକାଳୁ ଖାଲି ପେଟରେ ଗାଈକୁ ଘାସ ଖାଇବାକୁ ଦେବା ଦ୍ୱାରା ଆପଣଙ୍କୁ ଅତି ସହଜରେ ଧାର କରଜରୁ ମୁକ୍ତି ମିଳିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଶନିବାର ଦିନ ସକାଳୁ ନିଜ ଉଚ୍ଚତା ଯେତିକି ସେତିକି ଲମ୍ବର କଳା ସୂତାକୁ ନଡ଼ିଆରେ ଗୁଡ଼ାଇ ଠାକୁରଙ୍କ ପାଖରେ ପୂଜା କରି ନଦୀ ଜଳରେ ପ୍ରବାହିତ କରିବା ଦ୍ୱାରା ଆପଣଙ୍କୁ ଧାର କରଜରୁ ମୁକ୍ତି ମିଳିଥାଏ। ଏହା ମଧ୍ୟ ମନେ ରଖନ୍ତୁ, ଶନିବାର ଦିନ ସୂର୍ଯ୍ୟ ଅସ୍ତ ସମୟରେ ଗୋଟିଏ ମାଟି ଦୀପରେ ସୋରିଷ ତେଲ ରଖି ତାକୁ ଘୋଡ଼ାଇ କରି ପୋଖରୀ ବନ୍ଧରେ ପୋତିବା ଦ୍ୱାରା ଆପଣଙ୍କୁ ଧାର କରଜରୁ ମୁକ୍ତି ମିଳିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଆପଣ ଗୃହରେ କେବେ ବି ଛେଳି ପାଳନ୍ତୁ ନାହିଁ, ନଚେତ୍ ଛେଳି ପାଳିବା ଦ୍ୱାରା ଘରେ ଅଭାବ ଅନଟନ ଦେଖାଦେବା ସହ ପାରିବାରିକ ଅମଙ୍ଗଳ ହୋଇଥାଏ ଏବଂ ଘରେ ଦୁଃଖ ଦାରିଦ୍ରତା ବୃଦ୍ଧି ପାଇବା ସହ ଋଣ କରଜ ଭାର ମଧ୍ୟ ବଢ଼ିଥାଏ। ଏହା ପାଳନ କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଘରେ ଧଳା ପାରା ପାଳିଲେ ଲକ୍ଷ୍ମୀ ମାତା ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କ ଘର ଧନଧାନ୍ୟରେ ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କୁ ସମସ୍ତ ଋଣ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ସହ ମନେ ରଖନ୍ତୁ, ଯଦି ଆପଣ ରସପାତ୍ରରେ ଭୋଜନ କରୁଛନ୍ତି, ତେବେ ଆପଣଙ୍କଠାରେ ମାନସିକ ଅସ୍ଥିରତା ଦେଖାଦେବା ସହ ଘରେ ଋଣ କରଜ ବୃଦ୍ଧି ପାଇଥାଏ। ଏଣୁ କେବେ ବି ରସପାତ୍ରରେ ଭୋଜନ କରନ୍ତୁ ନାହିଁ। ମନେ ରଖନ୍ତୁ, ଗୁରୁବାର ଦିନ ଗୋରୁ, ଜମିବାଡ଼ି ଓ ଧାନ ଚାଉଳ ଆଦି ବିକ୍ରୟ କଲେ ବ୍ୟକ୍ତି ଦରିଦ୍ର ହେବା ସହ ଘରେ ସର୍ବଦା ଅଭାବ ଅନଟନ ଦେଖା ଦେଇଥାଏ ଏବଂ ଘରେ ଋଣଭାର ମଧ୍ୟ ବୃଦ୍ଧି ପାଇଥାଏ। ଏହା ସହ ମଙ୍ଗଳବାର ଦିନ ମଧ୍ୟ କ୍ରୟ ବିକ୍ରୟ କରିବା ଶୁଭ ହୋଇନଥାଏ। ଦ୍ରବ୍ୟ, ଯାନ କ୍ରୟ ବିକ୍ରୟ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ ଏବଂ ଏହି ଦିନ ମଧ୍ୟ କାହାକୁ ଋଣ ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ଋଣ କରଜ ଆଣନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।